ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ମହାଭାରତର ମହାମାନୀ ଦୁର୍ଯ୍ୟୋଧନଙ୍କ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ମୋର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ମୁଁ ମୈତ୍ରେୟ ମୁନିଙ୍କ ଉପରେ ଆଲୋଚନା ରଖିସାରିଛି। ସୁନ୍ଦର ଭାବରେ କହିଥିଲେ, ବୁଝେଇଥିଲେ, ରେ ପୁତ୍ର, ଯୁଦ୍ଧ ପାଇଁ ଇଚ୍ଛା ପ୍ରକାଶ କରନ୍ତୁ ନାହିଁ, ନିଶ୍ଚିତ ଭାବରେ ତୁମର କୂଳ ସଂହାର ହେବ। ଦୁଷ୍ଟମାନେ ଭଲ କଥା ଶୁଣିବା ପାଇଁ ପସନ୍ଦ କରନ୍ତି ନାହିଁ। ମହାମାନୀ ଦୁର୍ଯ୍ୟୋଧନ ଶୁଣିବା ମାତ୍ରକେ ଜଙ୍ଘରେ ବାଡ଼େଇଲେ, ହଁ, ଯୁଦ୍ଧ ହେବ, ଯୁଦ୍ଧ ହେବ। ଯାହାଫଳରେ ମୈତ୍ରେୟ ମୁନି ଅଭିଶାପ ଦେଲେ, ଅହଂରେ ବଶୀଭୂତ ହୋଇ ଏଇଭଳି କାର୍ଯ୍ୟ କଲ, ଯଦି ମହାଭାରତ ଯୁଦ୍ଧ ହେବ ନିଶ୍ଚିତ ଭାବରେ ତୁମର ଜଙ୍ଘ ଭଗ୍ନ ହେବ, ଜାନୁ ଭଗ୍ନ ହେବ। ଯାହାଫଳରେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ପ୍ରାର୍ଥନା କଲେ ଉଦ୍ଧାର ପାଇବା ପାଇଁ, କିନ୍ତୁ ମହାମାନୀ ଦୁର୍ଯ୍ୟୋଧନ ମୁନିଙ୍କର କଥାକୁ ମାନି ନଥିଲେ, ଭଗବାନଙ୍କ ଠାରେ ଭାବ ଭକ୍ତି ରଖିନଥିଲେ। ମୁଁ କେବେ ବି ପାଣ୍ଡବମାନଙ୍କୁ ତାଙ୍କର ଅଧିକାର ପ୍ରଦାନ କରିବି ନାହିଁ, ଭାଇ ରୂପରେ ଗ୍ରହଣ କରିବି ନାହିଁ। ଏସବୁ ପ୍ରକ୍ରିୟା ରହିଛି। ମୁଁ ସୁନ୍ଦର ଭାବରେ ପୂର୍ବରୁ କହିସାରିଛି, ପୁଣି ମୁଁ କହିସାରିଛି, ଭଗବାନଙ୍କର ମାୟା, ବିଷ୍ଣୁର ମାୟା ଗୋଚର ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ବ୍ରହ୍ମଦେବ, ଶଙ୍କର, ଦେବତା ଭଗବାନଙ୍କର ମାୟାରେ ଭ୍ରମିତ ହୁଅନ୍ତି। ଦୁରାଚାରୀ ଦୁର୍ଯ୍ୟୋଧନ ମଧ୍ୟ ଭ୍ରମିତ ହୋଇଗଲେ। କାହିଁକିନା ସର୍ବପ୍ରଥମେ ଭଗବାନ ସେଇ ଦୁରାଚାରୀମାନଙ୍କୁ ତାଙ୍କର ବୁଦ୍ଧିକୁ ହରଣ କରି ସମସ୍ତ କୁକର୍ମରେ ଲିପ୍ତ ରଖାଇଲେ। ଲିପ୍ତ ରଖି ପାପର କୁମ୍ଭ ପୂର୍ଣ୍ଣ କରାଇଥିଲେ। ପୁଣି ଶାନ୍ତ ଶିଷ୍ଟ ପାଣ୍ଡବମାନଙ୍କୁ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଆଦେଶ ଦେଲେ। ସୁନ୍ଦର ଭାବରେ କହିଥିଲେ, ଦୁଷ୍ଟମାନଙ୍କୁ ସଂହାର କରିବା ଉଚିତ, ସମର କରି ବଧ କରିବା ଉଚିତ। ଏସବୁ କଥା ମୁଁ କହିସାରିଛି। ପୁଣି ଦୁର୍ଯ୍ୟୋଧନ ଚାଲିବା ମାତ୍ରକେ ପଦ୍ମ ଫୁଟୁଥାଏ, ଯାହାଙ୍କର ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ କରନ୍ତି, ସେ ହେଉଛନ୍ତି ମାନ ଗୋବିନ୍ଦ। ଗୋବିନ୍ଦ ଦୁର୍ଯ୍ୟୋଧନ ହେଉଛନ୍ତି ମାନ ଗୋବିନ୍ଦ। ପନ୍ନଗ ନାରାୟଣ ଏବଂ ଦୁଶାସନ ହେଉଛନ୍ତି କେତୁଙ୍କର ଅଂଶ ବିଶେଷ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କର ସମ୍ପର୍କ କ'ଣ? ସମୁଦି। ଯେତେବେଳେ ମହାଭାରତ ଯୁଦ୍ଧ ପ୍ରକ୍ରିୟା କିଛି ସମୟ ମୁହୂର୍ତ୍ତ ପରେ ଆରମ୍ଭ ହେବ, ଠିକ୍ ସେହି ସମୟରେ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ମଧ୍ୟ ଭଗବାନଙ୍କର କକ୍ଷକୁ ଗମନ କରୁଥିଲେ। ଭଗବାନ ସର୍ତ୍ତ ରଖିଥିଲେ, ଯିଏ ବି ମାଗିବାକୁ ଆସିବ ନିଶ୍ଚିତ ଭାବରେ ତାର ଆଶା ଆକାଂକ୍ଷା ମୁଁ ପୂର୍ଣ୍ଣ କରିବି। ତାହା ହିଁ ଘଟିଥିଲା। ସର୍ବପ୍ରଥମେ ଦୁର୍ଯ୍ୟୋଧନ ଭଗବାନଙ୍କ ନିକଟକୁ ଗମନ କରି ମୁଣ୍ଡ ବା ଶିର ନିକଟରେ ବସି ରହିଲେ। ଦୁଇଟି ଆସନ ରହିଥାଏ ନା। ଆରେ ମୁଁ ରାଜା, ମୁଁ ସମ୍ରାଟ, ପାଦ ନିକଟରେ ମୁଁ ବସିବି, ଠିକ୍ ନୁହଁ, ଅହଙ୍କାରୀ ନା। ତାପରେ କନିଷ୍ଠ ଭ୍ରାତା ଦ୍ୱିତୀକୃଷ୍ଣ ଯେତେବେଳେ ଆସିଗଲେ, ଭଗବାନଙ୍କର ପାଦ ନିକଟରେ ଆସନ ରହିଥାଏ, ସେହି ସ୍ଥାନରେ ବସିଥିଲେ। ଭଗବାନ ସର୍ବଜ୍ଞ, ସବୁକିଛି ଜାଣନ୍ତି। ଯେତେବେଳେ ଉଠି ପଡ଼ିଲେ, ଆରେ ପାର୍ଥ, କେତେବେଳେ ଆସିଲ? ଠିକ୍ ସେହି ସମୟରେ ଦୁର୍ଯ୍ୟୋଧନ ସୁନ୍ଦର ଭାବରେ କହୁଛନ୍ତି, ହେ ପ୍ରଭୁ, ମୁଁ ସର୍ବପ୍ରଥମେ ଆସିଛି, ମୁଁ ହିଁ ଆଗେ ବର ମାଗିବି। ଭଗବାନ କ'ଣ କହିଲେ? ନା ନା, ଏହା ସମ୍ଭବ ନୁହଁ। ମୁଁ ସର୍ବପ୍ରଥମେ ଅର୍ଜୁନକୁ ଦେଖିଛି, ସେ ହିଁ ସର୍ବପ୍ରଥମେ ମାଗିବାର ଯୋଗ୍ୟ। ତାପରେ ଦୁର୍ଯ୍ୟୋଧନ ଯେତେବେଳେ କହିଲେ, ନା ପ୍ରଭୁ, ମୁଁ ଆଗେ ଆସିଛି, ମୁଁ ବହୁତ ଆଗରୁ ଆସି ଆପଣଙ୍କର ଶିର ନିକଟରେ ମସ୍ତିଷ୍କ ପାଖରେ ଥିବା ଆସନରେ ବସିଛି। ତାପରେ ପରମବ୍ରହ୍ମ ଶ୍ରୀକୃଷ୍ଣ ସୁନ୍ଦର ଭାବରେ କହିଲେ, ହଉ ଠିକ୍ ଅଛି, ତୁମେ ଜ୍ୟେଷ୍ଠ, ଇଏ ହେଉଛନ୍ତି ତୁମର କନିଷ୍ଠ ଭ୍ରାତା, ସେ ହିଁ ସର୍ବପ୍ରଥମେ ମାଗିବାର ଅଧିକାର ରହିଛି। ଭଗବାନ ମଧ୍ୟ ପରୀକ୍ଷା କରୁଥିଲେ, ଆରେ ଅର୍ଜୁନ କ'ଣ ମାଗୁଛନ୍ତି ଦେଖିବା, ମୋ ପାଖରେ ଦୃଢ଼ ଭକ୍ତି ବିଶ୍ୱାସ ରହିଛି କିମ୍ବା ନାହିଁ। ଅର୍ଜୁନ କ'ଣ ମାଗିଲେ? ଭଗବାନଙ୍କ ପାଖରେ ଦୁଇଟି ଅସ୍ତ୍ର ରହିଛି ନା, ମାଗିବାର ଦୁଇଟି ଦୁର୍ଲଭ ବସ୍ତୁ ରହିଛି। ଗୋଟିଏ ହେଲା ନାରାୟଣ ସେନା, ଆଉ ଗୋଟିଏ ହେଉଛନ୍ତି ସ୍ୱୟଂ ନାରାୟଣ। ଅର୍ଜୁନ କ'ଣ ମାଗିଲେ? ଆରେ ପରମବ୍ରହ୍ମ ଶ୍ରୀକୃଷ୍ଣ, ହେ ଭଗବାନ, ହେ ଅନ୍ତର୍ଯାମୀ, ହେ ଭକ୍ତବତ୍ସଳ, ହେ ଦୟାର ସାଗର, ହେ କରୁଣାର ସାଗର, ମୋର ନାରାୟଣ ସେନା ଦରକାର ନାହିଁ, ମୋର ସ୍ୱୟଂ ନାରାୟଣ ଦରକାର। ପୁଣି ଭଗବାନ ସୁନ୍ଦର ଭାବରେ କହିଛନ୍ତି, ମୁଁ ଯୁଦ୍ଧ କରିବି ନାହିଁ, ଅସ୍ତ୍ର ଉଠେଇବି ନାହିଁ। ଅର୍ଜୁନ କ'ଣ କହିଲେ? ଠିକ୍ ଅଛି, ମୋର ଏଭଳି ଏକ ସାରଥି ଦରକାର, ଯେତେବେଳେ ମୁଁ ସମର କରିବି କୌଣସି ବିପଦ ଆସିବ ନାହିଁ, ଭୟ ଆସିବ ନାହିଁ ଏବଂ ଉଚିତ ମାର୍ଗ ମୋତେ ପ୍ରଦାନ କରିପାରିବ। ଏହି ସଂସାରରେ ଶ୍ରେଷ୍ଠ ସାରଥି, ଶ୍ରେଷ୍ଠ ମାର୍ଗଦର୍ଶକ ଆପଣଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ଦୁର୍ଯ୍ୟୋଧନ ହସି ପକାଇଲେ, କାହିଁକି ନା ଦୁର୍ଯ୍ୟୋଧନ ପ୍ରକୃତରେ ମାଗିବାକୁ ଆସୁଥିଲେ କେବଳ ମୋର ନାରାୟଣ ସେନା ଦରକାର, କାହିଁକି ନା ନାରାୟଣ ତ ଯୁଦ୍ଧରେ ଅଂଶଗ୍ରହଣ କରିବେ ନାହିଁ, ନାରାୟଣକୁ ନେଇ ମୋର ବା ଲାଭ କ'ଣ, ଫାଇଦା କ'ଣ? ଏସବୁ କଥା ରହିଛି ଯାହାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ବଧ ଉପରେ ଆଲୋଚନା କରିବା। ଯେତେବେଳେ ଅଭିମନ୍ୟୁ ଚକ୍ରବ୍ୟୁହକୁ ଭେଦ କରି ପ୍ରବେଶ କରିଥିଲେ, ସମସ୍ତ ବୀରମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ ଏବଂ ଦୁର୍ଯ୍ୟୋଧନଙ୍କର ପୁତ୍ର ଲକ୍ଷ୍ମଣକୁ ବଧ କରିଥିଲେ। ଠିକ୍ ସେହି ସମୟରେ ଦୁର୍ଯ୍ୟୋଧନ ଭୟଙ୍କର କ୍ରୋଧାନ୍ୱିତ ହେଲେ, ସମସ୍ତଙ୍କୁ ଆଦେଶ ଦେଲେ, ସମସ୍ତେ ମିଶି ଏହି ଅଭିମନ୍ୟୁକୁ ଆଜି ବଧ କରିବା, କାହିଁକି ନା ଅଭିମନ୍ୟୁ ପ୍ରାୟତଃ ସମସ୍ତ ବୀରମାନଙ୍କୁ ଏକା ଏକା ସମର କରି ପରାସ୍ତ କରିଥିଲେ। ଦ୍ୱନ୍ଦ୍ୱ ଯୁଦ୍ଧରେ ସମସ୍ତେ ପରାସ୍ତ ହୋଇଥିଲେ। ସପ୍ତରଥୀ ମିଶି ଅଭିମନ୍ୟୁକୁ ବଧ କରିଥିଲେ ଦୁର୍ଯ୍ୟୋଧନଙ୍କର କଥାରେ। ପୁଣି ଘଟୋତ୍କଚଙ୍କ କଥା ଆପଣମାନେ ଜାଣିଛନ୍ତି। ଭୀମସେନଙ୍କର ପୁତ୍ର ପ୍ରବଳ ବୀର, ଭୟଙ୍କର ଶକ୍ତିକୁ ଧାରଣ କରିଥାନ୍ତି। ଭଗବାନ ଭଲ ଭାବରେ ଜାଣିଛନ୍ତି କର୍ଣ୍ଣଙ୍କ ପାଖରେ ଅମୋଘ ଅସ୍ତ୍ର ରହିଛି, ନିଶ୍ଚିତ ଭାବରେ ସବ୍ୟସାଚୀଙ୍କର ମୃତ୍ୟୁବରଣ ଘଟିବ। ତେଣୁ ଭୀମପୁତ୍ରଙ୍କୁ ମାୟା ଯୁଦ୍ଧ କରିବା ପାଇଁ ଆଦେଶ ଦେଇଥିଲେ, ତାହା ହିଁ ଘଟିଥିଲା। ଏଭଳି ଭାବରେ ଯୁଦ୍ଧ କରିଥିଲେ ଏବଂ ବିଶେଷ ଭାବରେ ଦୁର୍ଯ୍ୟୋଧନକୁ ଆକ୍ରମଣ କରିଥିଲେ, ଯାହାଫଳରେ ମହାମାନୀ ଦୁର୍ଯ୍ୟୋଧନ ମିତ୍ରଙ୍କୁ ଆଦେଶ ଦେଲେ, ସେଇ ଅମୋଘ ଅସ୍ତ୍ର ପ୍ରୟୋଗ କର, ମୁଁ ଅର୍ଜୁନଙ୍କ ପାଇଁ ରଖିଛି। ଆରେ ଅର୍ଜୁନ ତ କେବେ ମରିବ, ଆଜି ହିଁ ଏଇ ଘଟୋତ୍କଚ ଯୁଦ୍ଧକୁ ସମାପ୍ତ କରିବ। ଯାହାଫଳରେ ଦୁର୍ଯ୍ୟୋଧନଙ୍କ କଥାରେ ମହାମାନୀ ଆଦେଶ ଦେଲେ ନା, ମିତ୍ର କର୍ଣ୍ଣ ଅମୋଘ ଅସ୍ତ୍ର ପ୍ରୟୋଗ କରିଥିଲେ ଏବଂ ଭୀମସେନଙ୍କର ପୁତ୍ର ମୃତ୍ୟୁବରଣ ଘଟିଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ବେଳାବାଳିଙ୍କ ଘଟୋତ୍କଚଙ୍କର ପୁତ୍ର କାମାକ୍ଷା ଦେବୀଙ୍କୁ ଏଭଳି ଭାବରେ ତପ କରିଥିଲେ, ପୂଜା ଆରାଧନା କରିଥିଲେ, ଅମୋଘ ଅସ୍ତ୍ର ହାସଲ କରିଥିଲେ। ଯେତେବେଳେ ହସ୍ତିନାପୁରକୁ ଗମନ କରିଥିଲେ, ତପସ୍ୟାରତ ରହିଥିଲେ, ଠିକ୍ ସେହି ସମୟରେ ଦୁରାଚାରୀ ଦୁର୍ଯ୍ୟୋଧନ ବାଣ ପ୍ରୟୋଗ କରି ହତ୍ୟା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କାହିଁକି ନା ସେ ଶୁଣିଥିଲେ ଇଏ ମଧ୍ୟ ଅନେକ ଅଦ୍ଭୁତମୟ ଅସ୍ତ୍ର ବିଦ୍ୟା, ଶସ୍ତ୍ର ବିଦ୍ୟାରେ ନିପୁଣ ହୋଇଛନ୍ତି, ଆମମାନଙ୍କ ପାଇଁ ବିପଦ ହେବ। ଠିକ୍ ସେହି ସମୟରେ କର୍ଣ୍ଣ ଦୁର୍ଯ୍ୟୋଧନଙ୍କର ଅସ୍ତ୍ରକୁ ଖଣ୍ଡନ କରିଥିଲେ। ସୁନ୍ଦର ଭାବରେ ବୁଝେଇଥିଲେ, ମିତ୍ର, ଜଣେ ଧ୍ୟାନରତ ଅବସ୍ଥାରେ ହତ୍ୟା କରିବା ଠିକ୍ ନୁହଁ, ତୁମର ବୀରତ୍ୱରେ କଳଙ୍କ ଲାଗିବ। ସୁନ୍ଦର ଭାବରେ ବୁଝେଇଥିଲେ ଏବଂ ଦୁର୍ଯ୍ୟୋଧନ ଅନୁତାପ କଲେ। ଭୀମସେନକୁ ଡାକିଥିଲେ ଏବଂ ଅସ୍ତ୍ର ପ୍ରଦାନ କରିଥିଲେ, ମୁଁ ତୁମର ନାତିଙ୍କ ପ୍ରତି ଅନ୍ୟାୟ କରିଛି, ମୋତେ ଏଇ ଅସ୍ତ୍ରରେ ହତ୍ୟା କରନ୍ତୁ। ଭୀମସେନ କ'ଣ କହିଲେ? ମୁଁ ସମରରେ ହତ୍ୟା କରିବି, ଅନୁତପ୍ତ ଦୁର୍ଯ୍ୟୋଧନକୁ ମୁଁ ହତ୍ୟା କରିବି ନାହିଁ, ମୁଁ ଅହଙ୍କାରୀ ଦୁର୍ଯ୍ୟୋଧନଙ୍କୁ ସମରରେ ହତ୍ୟା କରିବି। ଏସବୁ କାହାଣୀ ମଧ୍ୟ ରହିଛି। ଅନ୍ତିମ ସମରରେ ଯେତେବେଳେ ଜାନୁଭଗ୍ନ ହୋଇଥିଲା, ଅଶ୍ୱତ୍ଥାମାଙ୍କ ସହିତ ସାକ୍ଷାତ ହୋଇଥିଲା। ଅଶ୍ୱତ୍ଥାମାଙ୍କୁ ସେନାପତି ରୂପରେ ବରଣ କଲେ ଏବଂ ପାଣ୍ଡବମାନଙ୍କର ମୃତ୍ୟୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଏ ଧରାପୃଷ୍ଠରୁ କେବେ ବି ଭଲରେ ମୃତ୍ୟୁବରଣ କରିପାରିବି ନାହିଁ। ମୋର ଗୋଟିଏ କାମନା, ପାଣ୍ଡବମାନେ ଏ ଧରାପୃଷ୍ଠରେ ଜୀବିତ ନ ରୁହନ୍ତୁ। ଅଶ୍ୱତ୍ଥାମା ଗଲେ, ଦ୍ରୌପଦୀଙ୍କର ଶୟନ ଅବସ୍ଥାରେ ପାଞ୍ଚଟି ପୁତ୍ରକୁ ବଧ କରିଥିଲେ ଏବଂ ବ୍ରହ୍ମ ଅସ୍ତ୍ର ଉତ୍ତରା ଗର୍ଭକୁ ପ୍ରୟୋଗ କରିଥିଲେ। ଏସବୁ ମଧ୍ୟ କାହାଣୀ ରହିଛି। ପୁଣି ଦୁର୍ଯ୍ୟୋଧନ ଗୁରୁଙ୍କୁ ମଧ୍ୟ ଅପମାନ କରୁଥିଲେ, ପିତାମହଙ୍କ କଥା ଆଦୌ ପାଳନ କରୁନଥିଲେ, ମାନୁନଥିଲେ, କାକାଶ୍ରୀଙ୍କୁ ମଧ୍ୟ ଅପମାନ କରୁଥିଲେ। ତାଙ୍କର ମାମାଙ୍କ କଥାରେ ପରିଚାଳିତ ହେଉଥିଲେ, ମିତ୍ରଙ୍କ କଥା ମାନୁଥିଲେ ଏବଂ ତାଙ୍କର ଗଦାଗୁରୁ ବଳରାମ ରହିଥିଲେ। ବଳରାମ ମଧ୍ୟ ଚାହୁଁଥିଲେ ତାଙ୍କର ଭଗିନୀ ସୁଭଦ୍ରା ବଳରାମଙ୍କୁ ବିବାହ କରନ୍ତୁ। ଭଗବାନ ଅନ୍ତର୍ଯାମୀ, ଯଦି ସୁଭଦ୍ରା ବଳରାମକୁ ବିବାହ କରିବେ, ଦୁଷ୍ଟମାନଙ୍କର ସଂହାର କିଭଳି ଭାବରେ ହେବ? ସୁନ୍ଦର ଭାବରେ ଭଗବାନ ତାଙ୍କର ଭଗିନୀକୁ କହିଥିଲେ, ରଥର ସାରଥୀ ତୁମେ ହେବ ଏବଂ ଅର୍ଜୁନ ହିଁ ରଥରେ ବସିବେ। ତାହା ହିଁ ଘଟିଥିଲା। ଅର୍ଜୁନ ଆସିଲେ, ସୁଭଦ୍ରାଙ୍କୁ ହରଣ କରିଥିଲେ। ଭୟଙ୍କର ଭାବରେ ବଳରାମ କ୍ରୋଧାନ୍ୱିତ ହୋଇଥିଲେ। ଶ୍ରୀକୃଷ୍ଣ ବୁଝାଇଥିଲେ, ଆରେ ପାର୍ଥ କେବେ ବି ସୁଭଦ୍ରାଙ୍କୁ ହରଣ କରୁନାହାନ୍ତି, ବରଂ ସୁଭଦ୍ରା ପାର୍ଥଙ୍କୁ ହରଣ କରୁଛନ୍ତି। ଏସବୁ କଥା ରହିଛି। ପୁଣି ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ, ଅନେକ ସଙ୍କଟୁ ତରିଲେ। ମୁଁ କହିସାରିଛି, ଭୀମକୁ ବିଷ ଲଡ଼ୁ ପ୍ରଦାନ କରିବା, ଜତୁ ଗୃହରେ ଅଗ୍ନି ସଂଯୋଗ ହେବା, କପଟ ପଶାରେ ସର୍ବସ୍ୱ ଲୁଟିବା। ପୁଣି ଭଗବାନ ଅନ୍ତିମ ପର୍ଯ୍ୟାୟରେ ସବୁକିଛି ପାଣ୍ଡବମାନଙ୍କୁ ପ୍ରଦାନ କରିଥିଲେ। ବସ୍ତ୍ର ହରଣ ପ୍ରକ୍ରିୟା ଆରମ୍ଭ ହେଲା, ଭଗବାନ କୋଟି କୋଟି ବସ୍ତ୍ର ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟରେ ଅସଫଳ କରାଇଥିଲେ କିଏ? ଭଗବାନ। ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରେ ଅଗୋଚର। ଭଗବାନ ସବୁକିଛି କରିପାରନ୍ତି, ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ଗୁଣକୁ ଗୁଣ ଦ୍ୱାରା ବିଭାଜିତ କରି ସତ୍ୱରେ ବିଷ୍ଣୁ, ରଜରେ ବ୍ରହ୍ମା, ତମରେ ରୁଦ୍ର, ଏସବୁ ତିଆରି କରିପାରନ୍ତି। ପୁଣି ପ୍ରଳୟ, ଖଣ୍ଡ ପ୍ରଳୟ, ମହାପ୍ରଳୟ, ଏସବୁ ପ୍ରକ୍ରିୟା କରନ୍ତି। ଦୁଷ୍ଟ ନିବାରୀ ସନ୍ତ ପାଳୁ, ତୁ ନାଥ ପରମ ଦୟାଳୁ। ଗୋଟିଏ ଲକ୍ଷ୍ୟ, ଦୁଷ୍ଟମାନଙ୍କୁ ସଂହାର କରିବି, ସାଧୁମାନଙ୍କୁ ରକ୍ଷା କରିବି। ଭଗବାନ ମାୟା ଆରମ୍ଭ କଲେ। ମୟ ଦାନବକୁ ସୁନ୍ଦର ଭାବରେ କହିଲେ, ଏଭଳି ଭାବରେ ମାୟା ନଗର ନିର୍ମାଣ କର, ଯେତେବେଳେ ମହାମାନୀ ଦୁର୍ଯ୍ୟୋଧନ ଏହି କୋଠରୀ ମଧ୍ୟକୁ ଆସିବେ, ମାୟାରେ ଭ୍ରମିତ ହେବେ। ତାପରେ ଆରମ୍ଭ ହେବ ନା, ମୟ ନିର୍ମିତ ମାୟା ସଭା ଯଇଁ ଭ୍ରମନ୍ତି ସୁର ଦେବା। ଆରେ ଦୁର୍ଯ୍ୟୋଧନ କ'ଣ ଭ୍ରମିତ ହେବେ? ଯିଏ ବି ଏଇ ମାୟା କୋଠରୀରେ ଆସିବେ ଭ୍ରମିତ ହୋଇଯିବେ। କାହିଁକି ନା ଭ୍ରମିତ ହେବେ? କୃଷ୍ଣ ମହିମା ଅନ୍ତରାଳ କ୍ଷଣିକେ ଦିଶେ ଜଳସ୍ଥଳ। ସର୍ବପ୍ରଥମେ ମହାମାନୀ ଦୁର୍ଯ୍ୟୋଧନ ଗମନ କରୁଥିଲେ, ଜଳମୟ ଦେଖାଯାଉଥିଲା। ଦାସୀ କ'ଣ କହିଲେ? ମହାରାଜା, ଯୁବରାଜ, ଆଗକୁ ଯାଆନ୍ତୁ, ଏହା ଜଳ ନୁହଁ, ଏହା ସ୍ଥଳ। ତାପରେ ଆଗକୁ ଗଲେ, ତାପରେ ଅଗ୍ନିମୟ ଦେଖାଗଲା। ପୁଣି ଦାସୀ କହିଲେ, ଏହା ଅଗ୍ନିମୟ ନୁହଁ, ଆଗକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆଗକୁ ଗଲେ, ପୁଣି ଜଳମୟ ଦେଖାଗଲା। ସର୍ବପ୍ରଥମେ ଜଳମୟ ଥିଲା, ସ୍ଥଳ ଥିଲା ନା। ଦାସୀ କହିଲେ ସ୍ଥଳ, ଆଗକୁ ଯାଅ। ସେଇ ଆଧାରରେ ଦୁର୍ଯ୍ୟୋଧନ ଆଗକୁ ଯେତେବେଳେ ଗମନ କଲେ, ଜଣେ ଦାସୀ ବାରଣ କଲେ, ଆଗକୁ ଯାଆନ୍ତୁ ନାହିଁ, ଜଳରେ ପଡ଼ିବେ। ହସି ପକାଇଲେ, ଆରେ ଦାସୀ ବି ମୋ ସହିତ ମଜା କରୁଛନ୍ତି। ଆଗକୁ ଆଗକୁ ଗଲେ, ଜଳରେ ପଡ଼ିଲେ। ତାପରେ ଭଗବାନ ମାୟା ଆରମ୍ଭ କଲେ, ଭୟଙ୍କର ଭାବରେ ହସିବାକୁ ଆରମ୍ଭ କଲେ। ରାଜକର୍ମଚାରୀ, କନ୍ୟା, ଭଗବାନଙ୍କର ପୁତ୍ରମାନେ, ଭଗବାନଙ୍କର 16 ସହସ୍ର ପତ୍ନୀମାନେ, ଏପରିକି ଯାଜ୍ଞସେନୀ ମଧ୍ୟ ଆସିଲେ। ଅନ୍ଧକ ବେଟା ଅନ୍ଧ, ଏଇସବୁ କଥା କହିଲେ। ଭୟଙ୍କର ଭାବରେ ଭଗବାନ ହସିଲେ, ଏଭଳି ଭାବରେ ଶବ୍ଦ ହେଉଥାଏ। ଦୁର୍ଯ୍ୟୋଧନ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ। ସେପଟେ ମନ୍ତ୍ରୀ ସେଇ ଜଳରୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଦୁଶାସନ ତାଙ୍କର ଭାଇଙ୍କୁ ବାହାର କରିଥିଲେ। ଦୁର୍ଯ୍ୟୋଧନ ଈର୍ଷାନ୍ୱିତ ହେଲେ, ମୁଁ ନିଶ୍ଚିତ ଭାବରେ ପାଣ୍ଡବମାନଙ୍କ ଠାରୁ ସବୁକିଛି ହରଣ କରିବି, ଲୁଣ୍ଠନ କରିବି, ପ୍ରତିଜ୍ଞା ନେଇଥିଲେ। ଏଇସବୁ କଥା ରହିଛି, ପୁଣି ଅନେକ କାହାଣୀ ରହିଛି। ତାଙ୍କର ପିତାଙ୍କୁ ଥରେ ପ୍ରଶ୍ନ ପଚାରିଲେ, ପିତାଶ୍ରୀ, ମୁଁ ତ ପାଣ୍ଡବମାନଙ୍କ ଠାରୁ ସବୁକିଛି ହରଣ କରିଛି, ଅର୍ଥାତ୍ କପଟ ପଶାରେ ସମଗ୍ର ରାଜ୍ୟକୁ ହରଣ କରିବା, ଦୁର୍ଲଭ ବସ୍ତୁକୁ ହରଣ କରିବା, ଏପରିକି ପାଣ୍ଡବମାନଙ୍କୁ ବନକୁ ମୁଁ ପଠାଇ ସାରିଛି, ତଥାପି ପାଣ୍ଡବମାନେ ଅତି ଆନନ୍ଦରେ ଖୁସିରେ ଜୀବନକୁ ଅତିବାହିତ କରୁଛନ୍ତି। ପୁଣି ସେପଟେ ମୋର ମନରେ ଆତ୍ମସନ୍ତୋଷ ମିଳୁନାହିଁ, ଖୁସି ଆସୁନାହିଁ, ଆନନ୍ଦ ଉଲ୍ଲାସିତ ଭାବରେ ଜୀବନକୁ ଅତିବାହିତ କ'ଣ ପାଇଁ ମୁଁ କରିପାରୁନି? ସୁନ୍ଦର ଭାବରେ ଧୃତରାଷ୍ଟ୍ର ବୁଝେଇଥିଲେ, ପୁତ୍ର, ପାଣ୍ଡବମାନେ ସତ୍ୱଗୁଣକୁ ଧାରଣ କରିଛନ୍ତି, ଧର୍ମ ମାର୍ଗରେ ଚାଲିଛନ୍ତି, ପୁଣି ତାଙ୍କର ଗୋଟିଏ ବିଶେଷ ଗୁଣ ସହନଶୀଳତାକୁ ଧାରଣ କରୁଛନ୍ତି। ରେ ପୁତ୍ର, ସହନଶୀଳତା ଗୁଣକୁ ଧାରଣ କରନ୍ତୁ। ଏଇସବୁ କଥା ଧୃତରାଷ୍ଟ୍ର ସୁନ୍ଦର ଭାବରେ ତାଙ୍କର ପୁତ୍ରଙ୍କୁ ବୁଝେଇଥିଲେ। ପୁଣି ଶାମ୍ବର ବିବାହ ଦୁର୍ଯ୍ୟୋଧନଙ୍କର କନ୍ୟା ଲକ୍ଷ୍ମଣଙ୍କ ସହିତ ହୋଇଥିଲା। ସ୍ୱୟଂବର ଚାଲିଥିଲା। ସ୍ୱୟଂବରରେ ସମସ୍ତ ରାଜାମାନଙ୍କୁ ପରାସ୍ତ କରି ଯେତେବେଳେ ଅପହରଣ କରୁଥିଲେ, କର୍ଣ୍ଣ ଏବଂ ଦୁର୍ଯ୍ୟୋଧନଙ୍କର ସମସ୍ତ ବୀରମାନେ ଘେରି ଯାଇଥିଲେ, ସମର କଲେ, ବନ୍ଦୀ କରାଇଥିଲେ। ନାରଦ ମୁନି ଏଇସବୁ କଥା କୃଷ୍ଣ, ବଳରାମ ଏବଂ ଉଗ୍ରସେନଙ୍କୁ ସମସ୍ତ କଥା କହିଥିଲେ। ସଭା ହୋଇଥିଲା ନା ସୁଧର୍ମା ସଭାରେ, ଯାହାଫଳରେ ଉଦ୍ଧବ ଏବଂ ବଳରାମ ଆସିଥିଲେ। ପାଣ୍ଡବମାନଙ୍କ ପ୍ରତି ଅତ୍ୟାଚାର ହୋଇଥିଲା, ଯାହାକି ବଳରାମ ମଧ୍ୟ ଜାଣିଥିଲେ ଏବଂ ସେହି ଦୁରାଚାରୀ କୌରବମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲେ। ଇତିମଧ୍ୟରେ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ। କିନ୍ତୁ ଦୁରାଚାରୀ ଦୁର୍ଯ୍ୟୋଧନ ଉଚିତ ସମ୍ମାନ ପ୍ରଦାନ କରିନଥିଲେ। କହିଲେ, ଆରେ, ଆମର କୃପାରେ ଏମାନେ ରାଜସିଂହାସନ ପାଇଛନ୍ତି ଏବଂ ଜୁତା ତାର ସ୍ଥାନ ପାଦରେ, କିନ୍ତୁ ଆମେ ସେଇ ଜୁତାକୁ ଶିରରେ ସ୍ଥାନ ଦେଇଛେ। ସର୍ପକୁ ଯଦି ଆଦର କରି କ୍ଷୀର ଖାଦ୍ୟ ପ୍ରଦାନ କରାଯିବ, ନିଶ୍ଚିତ ଭାବରେ ସେ ଦଂଶନ କରିବ। ଠିକ୍ ସେଇଭଳି ଭାବରେ ଏ ଦୁରାଚାରୀ, ଏ ଦୁଷ୍ଟ ଯାଦବମାନେ ଅହଂରେ ବଶୀଭୂତ ହୋଇ ମୋର କନ୍ୟାକୁ ଅପହରଣ କରିବା ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କୁ ଉଚିତ ଦଣ୍ଡ ଦେବା ଉଚିତ। ଏବଂ ବଳରାମଙ୍କର କଥାକୁ ଅମାନ୍ୟ କରିଥିଲେ। ଶାମ୍ବକୁ ବନ୍ଦୀ କରିଥିଲେ, ବନ୍ଦୀ ମୁକ୍ତ କରିନଥିଲେ। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ ଶେଷନାଗ ଅଂଶ ବିଶେଷ ବଳରାମ। ବାମ ହସ୍ତରେ ଲଙ୍ଗଳକୁ ଧାରଣ କରି, ଆଜି ମୁଁ ଏଇ ହସ୍ତିନାପୁରକୁ ସମୁଦ୍ର ମଧ୍ୟରେ ନିକ୍ଷେପ କରିବି, ସମ୍ପୂର୍ଣ୍ଣ ଏଇ ଧରାପୃଷ୍ଠରେ କୌରବ ବଂଶକୁ ମୁଁ ସଂହାର କରିବି, ବିନାଶ କରିବି। ଏହିଭଳି ଭାବରେ ଯେତେବେଳେ ବଜ୍ର ଶପଥ ନେଇଥିଲେ ଏବଂ ହସ୍ତିନାପୁରକୁ ଉପରକୁ ଟେକିଥିଲେ, ଠିକ୍ ସେହି ସମୟରେ ସମସ୍ତେ ପ୍ରାର୍ଥନା କଲେ, ତ୍ରାହି, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ଭୁଲ ହୋଇଗଲା। ପାଦ ତଳେ ପଡ଼ିଗଲେ, କ୍ଷମା ମାଗିଲେ। ସୁନ୍ଦର ଭାବରେ ଆରତି ମଧ୍ୟ କରିଥିଲେ। ସ୍ଥିତି ପାଳନ ଅନ୍ତ କରୁ, ଯେଣୁ ତୁ ଶେଷ ରୂପ ଧରୁ। ଆରମ୍ଭ କଲେ ନା, ସହସ୍ର ସହସ୍ର ଫେଣା ରହିଛି, ଗୋଟିଏ ଫେଣାରେ ସୋରିଷ ସଦୃଶ ଏଇ ଧରାକୁ ଆପଣ ଧାରଣ କରିଛନ୍ତି। ଆପଣ ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ପାଳନ କରୁ ପୁଣି ହରୁ, ତେଣୁ ତୁ ଶେଷ ରୂପ ଧରୁ। ସୃଷ୍ଟି ପାଳନେ ତୁମର କାମ, ସୃଷ୍ଟି କରିବା, ପାଳନ କରିବା, ସଂହାର କରିବା, ଦୁଷ୍ଟମାନଙ୍କୁ ଦଣ୍ଡ ଦେବା। ଆମେ ଭୁଲ କରିଛୁ, ଅଜ୍ଞାନତା ହେତୁ ଏସବୁ କାର୍ଯ୍ୟ କରିଛୁ, କୃପା କରନ୍ତୁ। ଦୟାର ବତ୍ସଳ, କରୁଣାର ସାଗର, ଭକ୍ତ ବତ୍ସଳ, ପତିତ ପାବନ ଭଗବାନ କୃପା କଲେ। ତାପରେ କ'ଣ ଘଟିବ? ଯେତେବେଳେ ହସ୍ତିନାପୁରକୁ ସ୍ଥାପନ କଲେ, ମୁଖଶାଳା ଟିକିଏ ବଙ୍କା ହୋଇଗଲା ଏବଂ ଦୁର୍ଯ୍ୟୋଧନ ଅନେକ ଯୌତୁକ ପ୍ରଦାନ କଲେ, ଅମୂଲ୍ୟ ରତ୍ନ, ବିଭିନ୍ନ ପ୍ରକାର ଦୁର୍ଲଭମୟ ଦ୍ରବ୍ୟ ପ୍ରଦାନ କଲେ ଏବଂ ନିଜର କନ୍ୟାକୁ ଶାମ୍ବକୁ ପ୍ରଦାନ କରିଥିଲେ। ଏଇସବୁ କଥା ରହିଛି। ପୁଣି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦୁର୍ଯ୍ୟୋଧନ ସଦାବେଳେ କୌରବ ଶିରୋମଣି ନା, ପାଣ୍ଡବମାନଙ୍କୁ ଅପମାନ କରୁଥିଲେ। କ'ଣ କହୁଥିଲେ? ମୋର କାକାସୀଙ୍କର ପୁତ୍ର ଏମାନେ ନୁହନ୍ତି, କିଭଳି ଭାବରେ ମୋ ଭାଇ ହେବେ? ଏମାନେ କେବେ ବି ମୋର ଭାଇ ନୁହନ୍ତି। କ'ଣ ପାଇଁ? ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପଣ୍ଡୁ ଅଭିଶାପ ପାଇଥିଲେ ନା, ଯେତେବେଳେ କାମାସକ୍ତ ଭାବ ଜାଗ୍ରତ ହେବ, ରମଣ କରିବେ, ମୃତ୍ୟୁବରଣ କରିବେ। ଯାହାଫଳରେ କୁନ୍ତି ମାତା ଦୁର୍ବାସା ଋଷିଙ୍କ ଠାରୁ ଅଦ୍ଭୁତମୟ ମାଳା ଶକ୍ତି ହାସଲ କରିଥିଲେ। କର୍ଣ୍ଣରୁ ଜାତ ସୂର୍ଯ୍ୟଦେବଙ୍କୁ ସ୍ମରଣ କରିଥିଲେ, କାନରୁ ଜାତ ତାଙ୍କର ନାମ କର୍ଣ୍ଣ ହୋଇଥିଲା। ଏହା ଥିଲା କୁନ୍ତି ଦେବଙ୍କର ଜ୍ୟେଷ୍ଠ ପୁତ୍ର। ତାପରେ ଯେତେବେଳେ ପଣ୍ଡୁ ଦୁଃଖ ପ୍ରକାଶ କଲେ, ଆରେ ଚିରଦିନ ପାଇଁ ମୋର ବଂଶ ରକ୍ଷା ରହିବ ନାହିଁ, ଏଇଭଳି ଭାବରେ ଚିନ୍ତନ କଲେ। କୁନ୍ତି ମାତା କ'ଣ କହିଲେ? ଠିକ୍ ଅଛି, ଶକ୍ତି ପ୍ରୟୋଗ କଲେ, ଧର୍ମକୁ ପ୍ରାର୍ଥନା କଲେ, ଧର୍ମର ଅଂଶ ବିଶେଷ ଯୁଧିଷ୍ଠିର ହେଲେ। ପବନ ଦେବତାଙ୍କୁ ସ୍ମରଣ କଲେ, ପବନର ଅଂଶ ବିଶେଷ ବୃକୋଦର ହେଲେ। ଇନ୍ଦ୍ର ଦେବଙ୍କୁ ସ୍ମରଣ କଲେ, ଦ୍ୱିତୀକୃଷ୍ଣ ଆବିର୍ଭାବ ହେଲେ। ତାପରେ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କଲେ, ନକୁଳ ସହଦେବ, ଏସବୁ କଥା ରହିଛି। ଯାହାଫଳରେ ଦୁର୍ଯ୍ୟୋଧନ ସଦାବେଳେ ଅପମାନ କରୁଥାନ୍ତି, ଆସିଗଲ ଧର୍ମନନ୍ଦନ, ଆସିଗଲ ପବନ କୁମାର, ବସନ୍ତୁ, ଆସନ ଗ୍ରହଣ କରନ୍ତୁ ପବନ କୁମାର, ଏଇଭଳି ଭାବରେ ସଦାବେଳେ କହୁଥିଲେ। ଯାହାଫଳରେ ଭୀମସେନ ବୃକୋଦର କ୍ରୋଧାନ୍ୱିତ ହେଲେ ଏବଂ ଭଗବାନଙ୍କୁ ଏସବୁ କଥା କହିଲେ।
ପରମବ୍ରହ୍ମ ଶ୍ରୀକୃଷ୍ଣ ସୁନ୍ଦର ଭାବରେ ତଥ୍ୟ ପ୍ରଦାନ କଲେ। ଠିକ୍ ଅଛି, ତୁମେ ଗୋଟିଏ କାମ କରିବ ମଝିଲି ଭାଇଆ, ଗୋଲକ କୁମାର ଏବେ ବସନ୍ତୁ, ଆସନ୍ତୁ ଗୋଲକ କୁମାର, ଏସବୁ କଥା କହିବ। ପରଦିନ ଯେତେବେଳେ ରାଜ ଦରବାରରେ ପ୍ରବେଶ କରୁଥାନ୍ତି କୌରବ ପାଣ୍ଡବମାନେ, ଠିକ୍ ସେହି ସମୟରେ ଦୁର୍ଯ୍ୟୋଧନ କହିଲେ, ଆସ ଆସ ପବନ କୁମାର, ଆସନ ଗ୍ରହଣ କରନ୍ତୁ। ହଁ ହଁ, ମୁଁ ଆସନ ଗ୍ରହଣ କଲି, ଗୋଲକ କୁମାର ବସି ପଡ଼ନ୍ତୁ। ତାପରେ ଗୋଲକ କୁମାରର ଅର୍ଥ ଦୁର୍ଯ୍ୟୋଧନ ବୁଝିପାରିନଥିଲେ। ପୂର୍ବରୁ ତ ଶ୍ରୀକୃଷ୍ଣ ସବୁ କଥା କହିଛନ୍ତି। ଯେତେବେଳେ ଗୋଲକ କୁମାରର କ'ଣ ପାଇଁ ଏଇଭଳି କଥା କହୁଛ ପ୍ରଶ୍ନ ପଚାରିଥିଲେ, ଭୀମସେନ କ'ଣ କହିଲେ? ତୁମର ମାତା ପିତାଙ୍କୁ ପଚାର, ସେମାନେ ହିଁ କହିପାରିବେ। ଦୁର୍ଯ୍ୟୋଧନ ଭୟଙ୍କର କ୍ରୋଧାନ୍ୱିତ ହୋଇ ନିଜର ମାତାଙ୍କୁ ପଚାରିଲେ, ଗୋଲକ କୁମାର ଅର୍ଥାତ୍ ଗାନ୍ଧାରୀ ସର୍ବପ୍ରଥମେ ଶାଢ଼ ବୃକ୍ଷକୁ ବିବାହ କରିଥିଲେ। ଉଆଁସୀ କନ୍ୟା ଥିଲେ ନା, ଯାହାକୁ ବିବାହ କରିବେ ତାଙ୍କର ପତି ମୃତ୍ୟୁବରଣ ଘଟିବ, ଯାହାଫଳରେ ତାଙ୍କର ଅଜା ଏବଂ ମାମୁଁ ସେଇ ଶାଢ଼ ବୃକ୍ଷକୁ ବିବାହ କରିସାରିଲା ପରେ ଧୃତରାଷ୍ଟ୍ରଙ୍କୁ ବିବାହ କରିଥିଲେ। ଅର୍ଥାତ୍ ଆମେ ମଧ୍ୟ ପଣ୍ଡୁଙ୍କର ପୁତ୍ର ନୁହଁ ତାହା ସତ, କିନ୍ତୁ ଆପଣ ମଧ୍ୟ ପ୍ରକୃତ ଧୃତରାଷ୍ଟ୍ରଙ୍କର ପୁତ୍ର ନୁହଁ, କାହିଁକିନା ସର୍ବପ୍ରଥମେ ଶାଢ଼ ବୃକ୍ଷକୁ ତୁମର ମାତା ବିବାହ କରିଥିଲେ, ଯାହାଫଳରେ ଭୟଙ୍କର କ୍ରୋଧାନ୍ୱିତ ହେଲେ ନିଜର ମାମୁଁ ଗାନ୍ଧାର ସେନ ରହିଥିଲେ ନା, ଗାନ୍ଧାର ନରେଶ ଶଙ୍କୁନି, ଏସବୁ କଥା ରହିଛି। ତାଙ୍କର ମଧ୍ୟ 100 ଭାଇ ରହିଥିଲେ। ଶଙ୍କୁନିର କ୍ରୋଧାନ୍ୱିତ ହୋଇ ଗୋଟିଏ କାରାଗାରରେ ଭର୍ତ୍ତି କଲେ ଏବଂ ଜଣକ ପାଇଁ ଗୋଟିଏ ଭାତ 100ଟି ଭାତ ପ୍ରଦାନ କରୁଥିଲେ। ଗୋଟିଏ କର୍ମଚାରୀ ମଧ୍ୟ ଏସବୁ କାର୍ଯ୍ୟ ବୁଝାବୁଝି କରିବା ପାଇଁ ନିଯୁକ୍ତି କରାଇଥିଲେ। ଥରେ ଭଗବାନଙ୍କର ମାୟା, ଦୁର୍ଯ୍ୟୋଧନ କ'ଣ କଲେ? ସେ କାରାଗାର ନିକଟରେ ପରିସ୍ରା କରୁଥିଲେ ଏବଂ ସେଇ ନିକଟରେ ଗୋଟିଏ ବଟ ବୃକ୍ଷ ରହିଥାଏ, ବଟ ବୃକ୍ଷର ଫଳ ପଡ଼ିଥାଏ। ଦୁର୍ଯ୍ୟୋଧନ ଟିକିଏ ଅନ୍ୟମନସ୍କ ରହିଥିଲେ ଏବଂ ପରିସ୍ରା କରୁଥିଲେ। ଠିକ୍ ସେହି ସମୟରେ କ'ଣ ଘଟିଲା? ସେଇ ବଟ ଫଳଟି ପରିସ୍ରା ଜଳରେ ଦୂରକୁ ଦୂରକୁ ଭାସିଗଲା। ଦୁର୍ଯ୍ୟୋଧନ ହସି ପକାଇଲେ। ଦୂରରେ ରହିଥିବା ସେଇ କର୍ମଚାରୀ କିଛି ବୁଝିନଥିଲେ। ସେ ମଧ୍ୟ ଦୁର୍ଯ୍ୟୋଧନ ରାଜା ହସୁଛନ୍ତି, ଯୁବରାଜ ହସୁଛନ୍ତି, ହସକୁ ଦେଖି ହସିଲେ। ଅର୍ଥାତ୍ ଦୁର୍ଯ୍ୟୋଧନଙ୍କର ହସ ଦେଖି ଏଇ କର୍ମଚାରୀଟି ହସି ପକାଇଲେ, କ୍ରୋଧାନ୍ୱିତ ହୋଇଗଲେ। ମହାମାନୀ ନା, କ'ଣ ପାଇଁ ହସିଲ? ଯଦି ସିଏ କହିବେ ଆପଣ ଏଇ କାର୍ଯ୍ୟ କରୁଥିଲେ, ମୁଁ ଦେଖି ହସୁଲି, ମହାମାନୀ ଛାଡ଼ିବେ କି ମୃତ୍ୟୁଦଣ୍ଡ ଦେବେ? କିଛି କହିନଥିଲେ। କୁହ, କ'ଣ ପାଇଁ ହସିଲ? ବାରମ୍ବାର ଯେତେବେଳେ ପଚାରିଲେ, ପୁଣି ସମୟ ଦେଲେ, 24 ଘଣ୍ଟା ସମୟ ଦେଲି, ଯଦି ଏହାର କାରଣ ନ କହିବ ମୃତ୍ୟୁଦଣ୍ଡ ପ୍ରଦାନ କରିବି। ଭଗବାନଙ୍କର ମାୟା, ଯାହାଫଳରେ ମନ ଦୁଃଖ କରି ସେଇ ସ୍ଥାନରେ ସେଇ କର୍ମଚାରୀ ରହିଥିଲେ ଏବଂ ଶଙ୍କୁନି ଏକା ବଞ୍ଚିଛନ୍ତି। ସମସ୍ତ ଭାଇମାନେ ଜଣେ ପରେ ଜଣେ ଚିତ୍କାର କରି କରି ମୃତ୍ୟୁବରଣ କରିଛନ୍ତି। ପୁଣି ବାପାଙ୍କର ହାଡ଼ରେ ସେଇ ପଶା ତିଆରି ହୋଇଛି, ଯାହାଫଳରେ ଶଙ୍କୁନି ଯାହା ବି ଉଚ୍ଚାରଣ କରିବେ ତାହା ହିଁ ପଡ଼ିବ। ବାପା ଅଦ୍ଭୁତମୟ ବର ପ୍ରଦାନ କରିଛନ୍ତି। ସେଇ କର୍ମଚାରୀ ମନ ଦୁଃଖ କରିଥିଲେ। ଶଙ୍କୁନି ଗୃହ ମଧ୍ୟରେ ରହିଥିଲେ। କ'ଣ ହେଇଛି, କ'ଣ ପାଇଁ ଏତେ ଦୁଃଖ ପ୍ରକାଶ କରୁଛନ୍ତି, କ'ଣ ପାଇଁ ଏତେ ଦୁଃଖରେ ରହିଛନ୍ତି, ପ୍ରକାଶ କରନ୍ତୁ, ମୁଁ ମୋଚନ କରିବି, ମୁଁ ଖଣ୍ଡନ କରିବି, ମୁଁ ସମାଧାନ କରିବି। ଠିକ୍ ସେହି ସମୟରେ ସେହି କର୍ମଚାରୀ କହିଲେ, ଆରେ ରାଜା ଏଇ କାର୍ଯ୍ୟ କରୁଥିଲେ, ମୁଁ କିଛି ନ ବୁଝି ହସି ପକାଇଲି, ମୋର ମୃତ୍ୟୁଦଣ୍ଡ ନିଶ୍ଚିତ ନିଶ୍ଚିତ ଭାବରେ ଶିରକୁ ଛେଦନ କରିବେ, ମୁଁ କ'ଣ କରିବି, କ'ଣ କରିବି? ଶଙ୍କୁନି ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ, ଆରେ ରାଜା କ'ଣ କରୁଥିଲେ? କହିଲେ ରାଜା ପରିସ୍ରା କରୁଥିଲେ।
ତାପରେ ଶଙ୍କୁନି ସେଇ ଗୃହ ମଧ୍ୟରେ ରହି କହିଲେ, ଏହି ବୀଜରୁ ଏଡ଼େ ତରୁ ହସି କହନ୍ତି ରାଜଗୁରୁ। ଅର୍ଥାତ୍ ଏଇ କଥାଟି କହିବ। କର୍ମଚାରୀଟି ଏଇ କଥାଟି କହିଲେ। ମହାମାନୀ ଦୁର୍ଯ୍ୟୋଧନ ଚିନ୍ତନ କଲେ, ନା, ଏହାର ଏତେ ଜ୍ଞାନ ନାହିଁ ଏଭଳି କଥା କହିବ। ସତ କୁହ, ଯଦି ସତ କହିବ ନିଶ୍ଚିତ ଭାବରେ ମୁଁ ତୁମକୁ ମୁକ୍ତି ପ୍ରଦାନ କରିବି। ସତ କଥାଟି କହିଲେ। ଅର୍ଥାତ୍ ଦୁର୍ଯ୍ୟୋଧନ ଚିନ୍ତନ କରୁଥିଲେ, ଆରେ ମୋର ପରିସ୍ରା ବଳରେ ଏହି ବଟଫଳଟି ଭାସି ଭାସି ଯାଉଛି। ଆମ ପକ୍ଷରେ ଅନେକ ଅକ୍ଷୌହିଣୀ ସୈନ୍ୟ ବୀର ସାମନ୍ତ ରହିଛନ୍ତି। ପାଣ୍ଡବମାନେ ନିଶ୍ଚିତ ଭାବରେ ଏଇ ବଟଫଳ ଯେଭଳି ଭାବରେ ଭାସି ଯାଉଛି, ସେଇଭଳି ଭାବରେ ଲୀନ ହୋଇଯିବେ। ଯେତେବେଳେ କର୍ମଚାରୀ ଏଇ କଥାଟି କହିଲେ, କର୍ମଚାରୀ ଏସବୁ କଥା ଜାଣିଲେ କୁଆଡ଼ୁ? ଶଙ୍କୁନିଙ୍କ ଠାରୁ। ଯାହାଫଳରେ ଦୁର୍ଯ୍ୟୋଧନ ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ ଏବଂ ଚିନ୍ତନ କଲେ, ନା, ମୋର ମାମୁଁକୁ ମୁଁ ମୁକ୍ତ କରିବି। ମୋ ମାମୁଁଙ୍କର ଅଦ୍ଭୁତମୟ ଜ୍ଞାନ ରହିଛି, ତାଙ୍କର ଜ୍ଞାନ ବଳରେ ମୁଁ ଆହୁରି କିଛି ହାସଲ କରିବି। ଏହିସବୁ ଚିନ୍ତନ କରି ମାମୁଁକୁ ମୁକ୍ତ କଲେ। ମାମୁଁ କ'ଣ ଚିନ୍ତନ କରୁଥିଲେ? ଦୁଷ୍ଟମାନଙ୍କୁ ମୁଁ ସଂହାର କରିବି, ପ୍ରତିଶୋଧ ନେବି। ମିଶି ମିଶି କରି ମାରିବା ପ୍ରକ୍ରିୟା ଆରମ୍ଭ କଲେ। ଶଙ୍କୁନି ଶପଥ କରିଛି କୌରବମାନଙ୍କର ବିନାଶ କରିବି, ମୋର ନାମ ଶଙ୍କୁନି। ଏଇସବୁ ରହିଛି। ପରବର୍ତ୍ତୀ ସମୟରେ ଆହୁରି ଅନେକ କାହାଣୀମାନ ରହିଛି। ନିଶ୍ଚିତ ଭାବରେ ଦୁରାଚାରୀ ମହାମାନୀ ଦୁର୍ଯ୍ୟୋଧନଙ୍କ ଉପରେ ଆଲୋଚନା ରଖିବି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।